ନମସ୍କାର, ମୁଁ ପ୍ରିୟଙ୍କା, ପାର୍ଥିବୀ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଚରଣମ ଓ ନିଖିଳମ ଅଙ୍କ। ଚରଣମ ଓ ନିଖିଳମ ଅଙ୍କ ବୈଦିକ ଗଣିତରେ ଆମେ ପଢ଼ୁଛେ। ଚରଣମ ଅଙ୍କ କାହାକୁ କୁହାଯାଏ ଏବଂ ନିଖିଳମ ଅଙ୍କ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଚରଣମ ଅଙ୍କ କ'ଣ ନା କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କଟିକୁ ଚରଣମ ଅଙ୍କ ବୋଲି କୁହାଯାଏ। କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କଟିକୁ ଚରଣମ ଅଙ୍କ କୁହାଯାଏ। ଆମେ ଗୋଟେ ଉଦାହରଣ ନେବା। ଦେଖନ୍ତୁ, ସଂଖ୍ୟାଟି ହେଉଛି 23। 23ରେ ଚରଣମ ସଂଖ୍ୟା କିଏ ବା ଚରଣମ ଅଙ୍କ କିଏ ଆମେ ବାଛିବା। ଦେଖନ୍ତୁ, 23ରେ ଏକକ ଘରେ କେଉଁ ସଂଖ୍ୟାଟି ଅଛି? ଏକକ ଘରେ 3 ସଂଖ୍ୟାଟି ଅଛି। ଯେହେତୁ ଏକକ ଘରେ 3 ସଂଖ୍ୟାଟି ଅଛି, ତେଣୁ ଚରଣମ ସଂଖ୍ୟାଟି ହେଉଛି 3। ସେହିପରି ଭାବେ ଆମେ ଜାଣିବା ନିଖିଳମ ଅଙ୍କ କ'ଣ ନା କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ ବ୍ୟତୀତ ଆଉ ଯେଉଁ ସବୁ ସଂଖ୍ୟା ଅଛି, ସେଇ ସବୁ ହେଉଛି ନିଖିଳମ ଅଙ୍କ। ଦେଖନ୍ତୁ, ନିଖିଳମ ଅଙ୍କ କ'ଣ? କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ ବ୍ୟତୀତ ଅନ୍ୟ ଅଙ୍କକୁ ନିଖିଳମ ଅଙ୍କ ବୋଲି କୁହାଯାଏ। ଅନ୍ୟ ଏକ ଉଦାହରଣ ନେବା। ଦେଖନ୍ତୁ, ନେଲେ 324। ଦେଖନ୍ତୁ, 324ରେ ଏକକ ଘର ସଂଖ୍ୟା କେଉଁଟା? 324ରେ ଏକକ ଘର ସଂଖ୍ୟା ହେଉଛି 4। 4 ହେଉଛି ଚରଣମ ଅଙ୍କ, ଆଉ 3ରେ 2 32 ହେଉଛି ନିଖିଳମ ଅଙ୍କ। ଦେଖନ୍ତୁ, 32 ହେଉଛି ନିଖିଳମ ଅଙ୍କ। 324ରେ ଚରଣମ ଅଙ୍କ ହେଉଛି 4, 32 ହେଉଛି ନିଖିଳମ ଅଙ୍କ। ନିଖିଳମ ଅଙ୍କ କ'ଣ ଆମେ ଜାଣିଲେ ନା କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ ବ୍ୟତୀତ ଅନ୍ୟ ଅଙ୍କକୁ ନିଖିଳମ ଅଙ୍କ ବୋଲି କୁହାଯାଏ। ତାପରେ ଆମେ କେତେ ଗୁଡ଼ିଏ ଉଦାହରଣ ନେଇ ଦେଖିବା ଯେ ଚରଣମ ଅଙ୍କ କ'ଣ ଆଉ ନିଖିଳମ ଅଙ୍କ କ'ଣ। ଦେଖନ୍ତୁ, 24ରେ ଚରଣମ ଅଙ୍କ କିଏ? ଚରଣମ, ନିଖିଳମ। ଦେଖନ୍ତୁ, ଆମେ ଚରଣମ ଓ ନିଖିଳମ ଅଙ୍କ ଚିହ୍ନିବା। 24ରେ ଚରଣମ ଅଙ୍କ ହେଉଛି 4, ନିଖିଳମ ଅଙ୍କ ହେଉଛି 2। ସେହିପରି 45ରେ ଚରଣମ ଅଙ୍କ ହେଉଛି 5, ନିଖିଳମ ଅଙ୍କ ହେଉଛି 4। ସେହିପରି 328ରେ ଚରଣମ ଅଙ୍କ ହେଉଛି 8, ନିଖିଳମ ଅଙ୍କ ହେଉଛି 32। 4253ରେ ଚରଣମ ଅଙ୍କ ହେଉଛି 3, 425 ହେଉଛି ନିଖିଳମ ଅଙ୍କ। ସେହିପରି 2348ରେ ଚରଣମ ଅଙ୍କ ହେଉଛି 8, ନିଖିଳମ ଅଙ୍କ ହେଉଛି 234।
ସେହିପରି 46,253ରେ ଚରଣମ ଅଙ୍କ ହେଉଛି 3, ନିଖିଳମ ଅଙ୍କ ହେଉଛି 4625। ସେହିପରି 24,805ରେ ଚରଣମ ଅଙ୍କ ହେଉଛି 5, ନିଖିଳମ ଅଙ୍କ ହେଉଛି 2480। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।